ଗ୍ରୁପ୍ ପାଖରେ ପୁଣି ଥରେ ରହିଲା ଆଇପିଏଲ୍ ଟାଇଟଲ୍ ସ୍ପନ୍ସରସିପ୍। 2024ରୁ 2028 ପର୍ଯ୍ୟନ୍ତ ଟାଇଟଲ୍ ସ୍ପନ୍ସରସିପ୍ ହାସଲ କରିଛି ଟାଟା ଗ୍ରୁପ୍। 5 ବର୍ଷ ପାଇଁ ରାଇଟ୍ସକୁ 2500 କୋଟି ଟଙ୍କାରେ କିଣିଛି ଟାଟା। ପ୍ରତି ସିଜନ୍ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ 500 କୋଟି ଟଙ୍କା ପାଇବ। ଇତିହାସରେ କୌଣସି ଲିଗ୍ ପାଇଁ ଏହା ସର୍ବାଧିକ ପ୍ରାୟୋଜକ ଅର୍ଥରାଶି ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ପୂର୍ବରୁ 2022 ଓ 2023ରେ ମଧ୍ୟ ଟାଟା ଗ୍ରୁପ୍ ପାଖରେ ଆଇପିଏଲ୍ ସହ ୱିମେନ୍ ପ୍ରିମିୟର ଲିଗ୍ର ଟାଇଟଲ୍ ସ୍ପନ୍ସରସିପ୍ ରହିଥିଲା। ଟାଟା ଗ୍ରୁପ୍ ସହ 2024ରୁ 28 ଯାଏଁ ଆଇପିଏଲ୍ର ସହଯୋଗିତା ଏକ ଆଇପିଏଲ୍ ଯାତ୍ରାରେ ମାଇଲଷ୍ଟୋନ୍ ବୋଲି ଆଇପିଏଲ୍ ଅଧ୍ୟକ୍ଷ ପ୍ରେମ କୁମାର ଧୁମଲ କହିଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ସୁତପତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଟାଟା ଗ୍ରୁପ୍ ପାଖରେ ପୁଣି ଥରେ ରହିଲା ଆଇପିଏଲ୍ ଟାଇଟଲ୍ ସ୍ପନ୍ସରସିପ୍। ଆଗାମୀ 5 ବର୍ଷ ପାଇଁ ପୁଣି ଥରେ ଟାଇଟଲ୍ ସ୍ପନ୍ସରସିପ୍ ଆଇପିଏଲ୍ର ରହିଲା ଟାଟା ପାଖରେ। ଇଏ ଯେଉଁ ଫଟାଫଟ ଖେଳକୁ ଆହୁରି ଗୋଟେ ଜୀବନ୍ତ କରାଇବାରେ ଟାଟାର ବହୁତ ବଡ଼ ଭୂମିକା ଇଏ ଗୋଟେ କୁହାଯାଇପାରେ, ସୁତପତି।
ଟାଟା ନିଶ୍ଚିତ, ମାନେ ଡବ୍ଲ୍ୟୁପିଏଲ ରେ ବି ସେମାନେ ସ୍ପନ୍ସର ରହିଛନ୍ତି। ଗତ କିଛି ବର୍ଷ ହେବ ଯେବେଠୁ ଭିଭୋ ଓହରିଥିଲେ, ମାନେ ଭିଭୋକୁ ହରା ଯାଇଥିଲା, ତା ପରଠୁ ଟାଟା ଗ୍ରୁପ ଆଇପିଏଲ ସହିତ ଏବଂ ଡବ୍ଲ୍ୟୁପିଏଲ ସହିତ ଜଡିତ ହେଇକି ଅଛି। ତା ପୂର୍ବରୁ ମଧ୍ୟ ଆସୋସିଏଟ ସ୍ପନ୍ସର ଭାବରେ ଏବଂ ଅନ୍ୟ ବିଭିନ୍ନ ପ୍ରକାରର ପାର୍ଟନର ଭାବରେ ଟାଟା ଗ୍ରୁପ ବା ଟାଟା ମୋଟର୍ସ ବି ଆଇପିଏଲ ସହିତ ଜଡିତ ହେଇକି ଥିଲେ। ସବୁଠୁ ଭଲ କଥା ହେଉଛି କି ଭାରତର ନିଜର କମ୍ପାନୀ ଟାଟା ଏବଂ ଏତେ ବର୍ଷ ଧରିକି କେବଳ କ୍ରିକେଟ ନୁହେଁ, ଆପଣ ଦେଖନ୍ତୁ ଫୁଟବଲ ହଉ, ହକି ହଉ, ବିଭିନ୍ନ ଖେଳରେ ଟାଟା ଗ୍ରୁପ ସ୍ପୋର୍ଟସରେ ବହୁତ ସେମାନଙ୍କର ଇନଭେଷ୍ଟମେଣ୍ଟ ରହିଛି। ସେମାନେ ବହୁତ ଇନଭଲ୍ଭ ରହିଛନ୍ତି ସ୍ପୋର୍ଟସରେ ଏବଂ କ୍ରୀଡ଼ାର ବିକାଶ କ୍ଷେତ୍ରରେ ମଧ୍ୟ ଟାଟା ଫୁଟବଲ ଏକାଡେମୀ ଭଳିଆ ଯୋଉ ଜାମଶେଦପୁରରେ ଅଛି, ସେଠି ସେମାନଙ୍କର ଯୋଗଦାନ ବହୁତ ଅଧିକ ରହିଛି। ଏବଂ ଆଇପିଏଲ ରେ ପୁଣି ଯୋଉ ଆଇପିଏଲ ର ଟାଇଟଲ ରାଇଟ୍ସ ତାଙ୍କ ପାଖରେ ରହିବା ଗୋଟେ ଭଲ ଜିନିଷ ଏବଂ ତାଙ୍କର ଭୂମିକା ବି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଓମେନ୍ସ ପ୍ରିମିୟର ଲିଗ୍ ଆଗ ହବ ମାର୍ଚ୍ଚରେ, ତାପରେ ପରେ ମାର୍ଚ୍ଚର ଶେଷ ସପ୍ତାହ ଆଡକୁ ଆଇପିଏଲ ଆରମ୍ଭ ହେବ। ତେଣୁ ଲଗାତାର କିଛି ଦିନ ଉଭୟ ମହିଳା ଏବଂ ପୁରୁଷ ବର୍ଗରେ ଆମେ ଫଟାଫଟ କ୍ରିକେଟର ମଜା ନେଇପାରିବା ଏବଂ ଆଶା କରାଯାଉଛି କି ଗତ
ଦେଖନ୍ତୁ, ଯେମିତି ଆମେ ଆପଣ ମଧ୍ୟ କହୁଛନ୍ତି ଯେ ସ୍ପୋର୍ଟସକୁ ଆଗକୁ ନେବାରେ ଟାଟାର ବହୁତ ବଡ଼ ଭୂମିକା ରହିଛି, ଇଏ କୁହାଯାଇପାରେ। ଏବଂ ବିସିସିଆଇ ତରଫରୁ ଇଏ ମଧ୍ୟ କୁହାଯାଇଛି ଯେ ଇତିହାସରେ କୌଣସି ଲିଗ୍ ପାଇଁ ଇଏ ହେଉଛି ସର୍ବାଧିକ ପ୍ରାୟୋଜକ ଅର୍ଥରାଶି, ଯେଉଁ 2500 କୋଟି ଟଙ୍କାରେ କିଣିଛି ଟାଟା 5 ବର୍ଷ ପାଇଁ ରାଇଟ୍ସକୁ, ଆଇପିଏଲ୍ ରାଇଟ୍ସକୁ। ତ ଇଏ କୋଉଠି ନା କୋଉଠି ଟାଟାର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଆଇପିଏଲ୍, ଇଏ କୁହାଯାଇପାରେ।
ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ତ ନିଶ୍ଚିତ ରହୁଛି ଏବଂ ତା ସହିତ ଆଇପିଏଲ ଆଜ ଅ ବ୍ରାଣ୍ଡ ଗ୍ରୋ କରି ଚାଲିଛି। ଯେମିତି ଗତ ଯେତେବେଳେ ମିଡିଆ ରାଇଟ୍ସ ବିକ୍ରି ହେଇଥିଲା, ଆପଣ ଦେଖିବେ ଭାୟାକମ୍ 18 କୁ ସେପାରେଟ ଡିଜିଟାଲ ରାଇଟ୍ସ ମିଳିଥିଲା, ଯୋଉଠି ସେମାନେ ଜିଓ ଟିଭିରେ ଷ୍ଟ୍ରିମ୍ କରୁଛନ୍ତି। ଏପଟେ ଷ୍ଟାର ସ୍ପୋର୍ଟସ କୁ ଟିଭି ରାଇଟ୍ସ ସେମାନେ ରଖିଥିଲେ ଏବଂ ତା ଛଡା ବାହାର କଣ୍ଟ୍ରିଜରେ ବି, ଏବେ ଭାରତ ଏବଂ ଭାରତ ଉପମହାଦ୍ୱୀପ ଛାଡ଼ିଲେ ବି ବାହାର କଣ୍ଟ୍ରିଜରେ ବି କ୍ରିକବଜ୍ ମାଧ୍ୟମରେ, ଟାଇମ୍ସ ଇଣ୍ଟରନେଟ ଲିମିଟେଡ ମାଧ୍ୟମରେ ସେମାନେ ମ୍ୟାଚେସ୍ ଦେଖାଉଛନ୍ତି। ତେଣୁ ଓଭରଅଲ ଦେଖିବାକୁ ଗଲେ IPL as a brand grow କରିଚାଲିଛି। ପ୍ରତିବର୍ଷ ନୂଆ ନୂଆ ଇନଭେଷ୍ଟର୍ସ ଆସୁଛନ୍ତି, ନୂଆ ନୂଆ ସ୍ପନ୍ସର୍ସ ଆସୁଛନ୍ତି, ପ୍ରତିବର୍ଷ ଅଧିକରୁ ଅଧିକ ପଇସା ଆସୁଛି ଏବଂ ଆଜ ଅ ବ୍ରାଣ୍ଡ ଆଇପିଏଲ ଗ୍ରୋ କରୁଛି, ସେଥିପାଇଁ ବିସିସିଆଇ ଗ୍ରୋ କରୁଛି, ଯୋଉ କାରଣରୁ ଏବେ ଭାରତୀୟ କ୍ରିକେଟକୁ ବିଶ୍ୱ ଦରବାରରେ ଭାରତୀୟ କ୍ରିକେଟର ଦର୍ଜା ଟିକେ ଅନ୍ୟ ସବୁ କ୍ରିକେଟ ବୋର୍ଡଙ୍କ ଅପେକ୍ଷା ଟିକେ ଅଧିକ
ଏବଂ ସ୍ୱତନ୍ତ୍ର ପରିଚିତି ମିଳିଛି, ଇଏ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସହିତ ଚିରଞ୍ଜୀବ ପତି ଆମ ସହିତ ଆଲୋଚନା କରିଥିବାରୁ। ଆଇପିଏଲ୍ ଆଜ୍ ଏ ବ୍ରାଣ୍ଡ ଗ୍ରୋ କରୁଛି, ଆଇପିଏଲ୍ର ପପୁଲାରିଟି ବଢୁଛି, ସେଥିପାଇଁ ବଡ଼ ବଡ଼ କମ୍ପାନୀ ଆ ସହିତ ଯୋଡ଼ି ହେବାକୁ ମଧ୍ୟ ଚାହୁଁଛନ୍ତି। ଟାଟା ପାଖରେ ପୁଣି ଥରେ ଆଇପିଏଲ୍ର ସ୍ପନ୍ସରସିପ୍ ରହିଛି। ଟାଟା ଗ୍ରୁପ୍ ପୁଣି ଥରେ ଆଇପିଏଲ୍ର ଟାଇଟଲ୍ ସ୍ପନ୍ସରସିପ୍ ହାସଲ କରିଛି। 2500 କୋଟି ଟଙ୍କାରେ କିଣିଛି 5 ବର୍ଷ ପାଇଁ ଏଇ ରାଇଟ୍ସକୁ ଏବଂ ବିସିସିଆଇ ତରଫରୁ କୁହାଯାଉଛି ଯେ କୌଣସି ଲିଗ୍ ପାଇଁ ଏହା ସର୍ବାଧିକ ପ୍ରାୟୋଜକ ଅର୍ଥରାଶି।